2021 ମସିହା ଡିସେମ୍ବର 9 ତାରିଖରୁ 2022 ମସିହା ଅପ୍ରେଲ 5 ତାରିଖ ପର୍ଯ୍ୟନ୍ତ 10ରୁ 15 ଦିନ ବ୍ୟବଧାନରେ ଦୀର୍ଘ 4 ମାସ କାଳ ରାଶି ଓ ଗ୍ରହମଣ୍ଡଳକୁ ନେଇ ମହାକାଶରେ କାଳସର୍ପ ଯୋଗ ସୃଷ୍ଟି ହେବ। ଏହା ଏକ ଭୟଙ୍କର ଅଶୁଭ ଯୋଗ ଅଟେ। ନିକଟ ଅତୀତରେ ଦୀର୍ଘକାଳ ଧରି ଏଭଳି ଅଶୁଭ ଯୋଗ ସୃଷ୍ଟି ହେବା ଦେଖା ନଥିଲା। ଏହା ପ୍ରାଣୀ ଜଗତ ପ୍ରତି ବିପଦ ସଂକୁଳ ଅଟେ। ଏହା ଫଳରେ ଉଲ୍କାପାତ, ଅକାଳ ବଜ୍ରପାତ, ଘନ ଘନ ବ୍ୟୋମଯାନ ଦୁର୍ଘଟଣା ସୃଷ୍ଟି ହୋଇ ମାନବ ସମାଜ ଓ ଜୀବଜଗତର ବିପୁଳ କ୍ଷୟକ୍ଷତିର ଆଶଙ୍କା ସୃଷ୍ଟି କରୁଛି। ଏହାକୁ ଏଡ଼ାଇବା ପାଇଁ ସର୍ବଧର୍ମ ସମ୍ପ୍ରଦାୟର ବ୍ୟକ୍ତିମାନେ ପ୍ରଭୁଙ୍କର ଶରଣାପନ୍ନ ହୋଇ ସ୍ୱ ସ୍ୱ ଧର୍ମନୀତି ଅନୁସାରେ ଭଜନ, କୀର୍ତ୍ତନ, ସେବା ପୂଜା କରି ପ୍ରଭୁଙ୍କ ଶରଣାପନ୍ନ ହେବା ଉଚିତ ଏବଂ ସବୁ କ୍ଷେତ୍ରରେ ସଂଯମ ଓ ସଚେତନତା ଆବଶ୍ୟକ। ପ୍ରଭୁ ଜୀବଜଗତକୁ ସୁରକ୍ଷା ଦିଅନ୍ତୁ, ଏହା ହିଁ ପ୍ରାର୍ଥନା। ତେଣୁ ଭଗବାନଙ୍କର ଗୋଟିଏ ବାଣୀ, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜଂ। ମୋର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସେୟାର କରି ସାଙ୍ଗସାଥିମାନଙ୍କୁ ବହୁ ପରିମାଣରେ ଜଣାଇଲେ ସମସ୍ତଙ୍କର ମଙ୍ଗଳ ହେବ। ଓମ୍ ଦଧିବାମନାୟ ନମଃ।